ଡାକ୍ତରମାନଙ୍କର ଅନନ୍ୟ ଦୃଢ଼ ସମର୍ପଣ ଓ ନିସ୍ୱାର୍ଥପର ସେବାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ମଲ୍ଟି ସ୍ପେସିଆଲିଟି ଉତ୍କଳ ହସ୍ପିଟାଲ ତରଫରୁ ଜାତୀୟ ଡାକ୍ତର ଦିବସ ଅବସରରେ ରୋଟାରୀ କ୍ଲବ ନୀଳାଦ୍ରି ମିଳିତ ଆନୁକୂଲ୍ୟରେ ଏକ ବିଶେଷ 3 କିଲୋମିଟର ୱାକଥନର ଆୟୋଜନ କରାଯାଇଥିଲା। ଏହି ୱାକଥନ ଉତ୍କଳ ହସ୍ପିଟାଲରୁ ଆରମ୍ଭ ହୋଇ କେୟାର ହସ୍ପିଟାଲ ସ୍କୋୟାର ପର୍ଯ୍ୟନ୍ତ ଯାଇ ଉତ୍କଳ ହସ୍ପିଟାଲଠାରେ ଶେଷ ହୋଇଥିଲା। ଡାକ୍ତର, ନର୍ସ, ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ, ରୋଟାରିଆନ ଓ ସାଧାରଣ ଜନତାମାନେ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ସିଇଓ ବିକେ ସୁବୋଧ ସିଂ ଉପସ୍ଥିତ ରହିଥିଲେ ଏବଂ ସେ ନିଜ ବକ୍ତବ୍ୟରେ କହିଥିଲେ, ଡାକ୍ତରମାନେ କେବଳ ଚିକିତ୍ସକ ନୁହନ୍ତି, ସେମାନେ ସଙ୍କଟ ସମୟରେ ଆଶାର ଆଲୋକ। ଏହି ବିଶେଷ ଦିନରେ ଆମେ ପଦଯାତ୍ରା କରୁଛୁ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହ ସମ୍ମାନ ଜଣାଉଛୁ। ଭାରତରେ ପ୍ରତିବର୍ଷ ଜୁଲାଇ 1ରେ ପାଳନ କରାଯାଏ ଜାତୀୟ ଡାକ୍ତର ଦିବସ। ବିଶିଷ୍ଟ ଚିକିତ୍ସକ ଓ ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମ ଓ ମୃତ୍ୟୁ ଦିବସ ଅବସରରେ ପାଳିତ ହୁଏ ଏହି ଦିବସ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ନାୟିକା ଅନୁ ଚୌଧୁରୀ, ଉତ୍କଳ ହସ୍ପିଟାଲର ବରିଷ୍ଠ ଡାକ୍ତର, Director and Senior Consultant Radiation Oncologist Doctor Sanjay Mishra, Senior Consultant Chief Gastroenterology ଡାକ୍ତର ଅନନ୍ତ କୁମାର ଅଗସ୍ତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜିର ଡକ୍ଟର୍ସ ଡେ ବିଷୟରେ ମୁଁ ଆପଣମାନଙ୍କୁ ଏ କଥା କହିବି। ଏଇ ଯେଉଁ ଇଭେଣ୍ଟ ଆମେ କଲୁ, ମିନି ମାରାଥନ୍ ରୋଟାରୀ କ୍ଲବ୍ ସହିତ ମିଶିକି, ଆର ଯେଉଁ ମେସେଜଟା ଦେବାକୁ ଚାହୁଁଛି, ମେସେଜ ହେଉଛି ଷ୍ଟେ ଫିଟ୍। Because ଆପଣମାନେ ଶୁଣୁଥିବେ ଆଜିକାଲି ବହୁତ young heart attack, young cancer ଏସବୁ ଦେଖା ଦେଉଛି ଆମ ସୋସାଇଟିରେ। ତେଣୁ ଆକୁ ଆମେ କେମିତି ଓଭରକମ୍ କରିବା? ଫିଜିକାଲ୍ ଫିଟ୍ର ଗୋଟେ ହେଉଛି ଆପଣ ପ୍ରତିଦିନ ୱାନ୍ ଆୱାର, ଗୋଟିଏ ଘଣ୍ଟା ଆମକୁ ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବାର ଅଛି। ସେଇଟା ରନିଂ ହେଉ, ସାଇକ୍ଲିଂ ହେଉ, ଜଗିଂ ହେଉ, ସୁଇମିଂ ହେଉ, ୱାକିଂ ହେଉ, କିଛି ବି କରିପାରିବେ ଆପଣ। ଗୋଟିଏ ଘଣ୍ଟା ଆପଣ ଦେବାର ଅଛି ଆମର 24 ଘଣ୍ଟାରୁ ୱାନ୍ ଆୱାର ଫିଜିକାଲ୍ ଆକ୍ଟିଭିଟି ପାଇଁ। ଏଇଟା ଖାଲି ଡାକ୍ତରମାନଙ୍କ ପାଇଁ ନାହିଁ, ଏଇଟା ସମସ୍ତ କମନ୍ ଲୋକଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ହେଲେ ଆମେ କ'ଣ କରିବା? ଆମେ ଫିଟ୍ ରହିପାରିବା।
ଗୋଟେ ଡେ ସେଲିବ୍ରେଟ୍ କରାଯାଏ ଆମେ ଡକ୍ଟର୍ସମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଯେଉଁ ନୋବେଲ ପ୍ରଫେସନ୍କୁ ଆମେ ଆସିଛୁ, ତ ଆମମାନଙ୍କୁ ଟିକେ ଭଲ ଫିଲ୍ କରିବା ପାଇଁ ବା ଏ ପ୍ରଫେସନ୍କୁ ଆହୁରି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଏ ଡେଟା ସେଲିବ୍ରେଟ୍ କରାଯାଏ। ସୋ ଆଜିର ମୋଟିଭେସନ୍ ଥିଲା ଯେ ଆମେ ଗୋଟେ ୱାକାଥନ୍ ବା ରନ୍ ଆରେଞ୍ଜମେଣ୍ଟ କରିଥିଲୁ, କିଛି ସେଲିବ୍ରିଟିଙ୍କୁ ଡାକିଥିଲୁ। ସୋ ଲୋକମାନଙ୍କ ଭିତରେ ଫିଟନେସ୍ର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି health is priority, but ସୋସାଇଟିକି ସର୍ଭ କରିପାରୁ କିଛି ଫର୍ମରେ, ସେଥିଲାଗି ଆମେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁ।
ଯେତେ thank you କହିବା କମ୍ ହେବ, ବଟ୍ ସବୁବେଳେ ସେ ଗ୍ରାଟିଟ୍ୟୁଡ଼୍ ରହିବା ଦରକାର ଯେତେବେଳେ ଆମେ ଗୋଟେ ହୋପ୍ ନେଇକି ଯାଉ ଆଉ ଆମେ ଗୋଟେ ପୁଣି ଲାଇଫ୍ ପାଇକି ଆସୁ ପ୍ରୋବ୍ଲେମ୍ରୁ। ସୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଏଣ୍ଟାୟାର ଡକ୍ଟର୍ସ ଫ୍ରାଟର୍ନିଟି ସମସ୍ତଙ୍କୁ ହେଲ୍ଦି ରଖନ୍ତୁ, because ସେମାନେ ବି ହେଲ୍ଦି ରହିବା ଦରକାର। ଆଣ୍ଡ ଆଜିର ଏ କାର୍ଯ୍ୟକ୍ରମକୁ thank you ଯେ ଗୋଟେ ଦିନ ସେଲିବ୍ରେଟ୍ କରୁଛନ୍ତି, ବଟ୍ ମୁଁ କହିବି 365 ଡେଜ୍ ଆମେ ତାଙ୍କ ପାଇଁ ରହିବା ସବୁବେଳେ, କାହିଁକିନା ଆମର ଫେଥ୍ ଆଉ ହୋପ୍କୁ ସେମାନେ ଗୋଟେ ଲାଇଫ୍ ଦିଅନ୍ତି। So that's a big thing and ଆକୁ ଯେତେ ଧନ୍ୟବାଦ ଦେବା ସେତେ କମ୍ ହେବ।
Senior Consultant Chief Gastroenterology ଡାକ୍ତର ଅନନ୍ତ କୁମାର ଅଗସ୍ତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଆଦିତ୍ୟ କୁମାର ସାମଲ ସୁଦୂର ଆମେରିକାରୁ କାର୍ଯ୍ୟରତ ସମସ୍ତ ଡାକ୍ତରମାନଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ପ୍ରଜ୍ଞା ରଞ୍ଜନ ଘଡ଼ାଇ ତାଙ୍କ ବାର୍ତ୍ତାରେ ମାନବ ସେବା ପାଇଁ ଡାକ୍ତରମାନେ ହେଉଛନ୍ତି ଈଶ୍ୱର। ଉତ୍କଳ ହସ୍ପିଟାଲର ସମସ୍ତ ଡାକ୍ତରମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଜ୍ଞାରଞ୍ଜନ ଘଡ଼ାଇ ତାଙ୍କ ବାର୍ତ୍ତାରେ ମାନବ ସେବା ପାଇଁ ଡାକ୍ତରମାନେ ହେଉଛନ୍ତି ଈଶ୍ୱର। ଉତ୍କଳ ହସ୍ପିଟାଲର ସମସ୍ତ ଡାକ୍ତରମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଡାକ୍ତରମାନଙ୍କୁ ଏବଂ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରିର ପ୍ରେସିଡେଣ୍ଟ ସୁରଜିତ କୁମାର ରାଉତ ଏବଂ ସେକ୍ରେଟାରୀ ରାକେଶ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।